ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ କୁମ୍ଭ ରାଶି 2024 କିଭଳି ଭାବରେ କଟିବ କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ଡିସେମ୍ବର ମାସ 2023 ମସିହା, ଗୁରୁବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ସନ୍ଧ୍ୟା 6ଟା 38 ପର୍ଯ୍ୟନ୍ତ। ଏହାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ପ୍ରତିପଦ ସକାଳ 6ଟା 46 ପର୍ଯ୍ୟନ୍ତ, ଏହାପରେ ଦ୍ୱିତୀୟା ତିଥି। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 1:09ରୁ 2ଟା 30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6ଟା 23ରୁ 7ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:36ରୁ 3ଟା 2 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 6ଟା 5ରୁ 9ଟା 36 ରାତ୍ର ସମୟ, ଏହି ସମୟରେ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ମିଥୁନ ରାଶି ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ବହୁତ ଖୁସି ରହିବେ ଆଜି। ଆପଣଙ୍କୁ ଆଜି କୌଣସି ଆଗୁଆ ଭାବରେ ମାନେ ବହୁତ ଫାଷ୍ଟରୁ ଆପଣଙ୍କୁ କେହି ଗୋଟେ ଟାଇମ୍ ଦେଇଥିବେ ଆଜି ଦିନରେ ଫୋନରେ କଥା ହେବା ପାଇଁ, ବା କୌଣସି ଗୋଟେ ଡିଲ୍ ହେବାର ଅଛି, ବିଜନେସ୍ ଡିଲ୍ ହେଲା ବା କିଛି ଗୋଟେ ପୋଷ୍ଟ କରିବାର ଅଛି, କିଛି ଗୋଟେ ଭିଡ଼ିଓ ବନେଇବାର ଅଛି, କିଛି ଗୋଟେ ସୁଟ୍ କରିବାର ଅଛି, କୌଣସି ଷ୍ଟୁଡ଼ିଓ ଯିବାର ଅଛି, କୌଣସି ଅଡ଼ିସନ୍ ଦେବାର ଅଛି, କୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ଭେଟିବାର ଅଛି ରିଲେଟେଡ୍ ମିଡ଼ିଆ, ବାସ୍ ସେତିକି। ତାକୁ ନେଇ ଆପଣଙ୍କର ଭିତରେ ବହୁତ ଚଳଚଞ୍ଚଳ, ଆପଣଙ୍କର ମନ, ଆପଣଙ୍କର ଆତ୍ମା, ଆପଣଙ୍କର ଶରୀର ସବୁ ଚଳଚଞ୍ଚଳ, ବହୁତ ଫାଷ୍ଟ ରହିବ। ଯେଉଁ କାର୍ଯ୍ୟଟାକୁ ଆପଣ 10 ମିନିଟ୍ରେ କରିବା କଥା ସେଟାକୁ ଆପଣ 5 ମିନିଟ୍ରେ ନେଇଯିବେ, କାରଣ ଗୋଟେ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି, ଯେଉଁଟାକି ଆପଣଙ୍କର ବାଇ ଫୋନ୍ର କଥା ହେଲା ବା ଯେମିତି ଭାବରେ ଆପଣଙ୍କୁ କହିଲି ସେସବୁର ଆଜି ରହିଛି। ଆପଣଙ୍କର ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ଯଦି ଆପଣ କୌଣସି ମିଡ଼ିଆରେ ଖାଲି ପରଦାରେ ଯେଉଁମାନେ ଆସନ୍ତି ସେଟା ନାହିଁ, ମିଡ଼ିଆ ରିଲେଟେଡ଼ ଆପଣ ମାର୍କେଟିଂ, ଡିଜିଟାଲ ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି, ଡିଜିଟାଲ ନେଟୱାର୍କରେ କାର୍ଯ୍ୟ କରୁଛନ୍ତି, ଆପଣ କୌଣସି ୟୁଟ୍ୟୁବକୁ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି, ଆପଣଙ୍କୁ ଏମିତି କିଛି କିଛି କାର୍ଯ୍ୟ ଆସିବ, ଆପଣଙ୍କର ଜବ୍ ପ୍ରୋଫାଇଲ୍ ବଢ଼ିବ, ଆପଣଙ୍କର ମାନେ କୌଣସି ଭାବରେ ବହୁତ ଗୁଡ଼ାଏ କାର୍ଯ୍ୟକୁ ଆପଣ ହାତକୁ ନେବେ, ସେମିତି ଦିନ ଆଜି ଆପଣଙ୍କ ପାଇଁ ରହିଛି। ଆପଣଙ୍କର ବିଜନେସ୍ ଭଲ ହେବ, କାର୍ଯ୍ୟ ଭଲ ହେବ, ଖୁସି ଆପଣ ବହୁତ ରହିବେ। ପାଖାପାଖି ଜାଗାକୁ ଆଜି ଆପଣଙ୍କର ଯାତ୍ରା ଭଲ ରହିବ। ଯାତ୍ରା ସମୟରେ ହେଉ ବା କୌଣସି ଭାବରେ ଆପଣ କୌଣସି ଫଙ୍କସନ୍ ପାର୍ଟି ଆଟେଣ୍ଡ କରୁଛନ୍ତି, ତ ସେଠି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତରେ ଆପଣ କାହାକୁ ପସନ୍ଦ କରିଦେଇ ପାରନ୍ତି, ମାନେ ଆପଣଙ୍କର ହୃଦୟକୁ କିଏ ଆସିପାରନ୍ତି, ସେମିତି ଆଜି ଦିନ ରହିଛି ଆପଣଙ୍କ ପାଇଁ। ବହୁତ ଭଲ, ଖୁସି ରହିବେ ଆଜି ଆପଣ। ଜଲି ମୁଡ଼ରେ ରହିବେ ଆପଣ, ଲାଇମଲାଇଟ୍ରେ ରହିବେ, କମ୍ଫର୍ଟ ଜୋନ୍ ଭିତରେ ମଧ୍ୟ। ଦିନ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଖାଦ୍ୟର କଷ୍ଟ ରହିବ, ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ଆସିବ, ବ୍ୟାଙ୍କ ବାଲାନ୍ସର ମଧ୍ୟ କିଛି ସମସ୍ୟା ଦେଖାଇବ। କୌଣସି ଜାଗାରେ ଆପଣଙ୍କର ପାଇବାର ଥିବ, ସେଇ ଅନୁସାରେ ସେଇ ପରିମାଣ ସେଇ ଅନୁପାତରେ ଆପଣଙ୍କୁ ସେସବୁ ଜିନିଷ ଆସିବ ନାହିଁ, ହକ୍ରୁ ବଞ୍ଚିତ। ଠିକ୍ ଅଛି। ସେମିତି ଖାଦ୍ୟ କଷ୍ଟ, ଅଧିକ ଖାଦ୍ୟ, କମ୍ ଖାଦ୍ୟକୁ ନେଇ କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। କଳା କ୍ଷେତ୍ରରେ ଅଛନ୍ତି, ବିଜନେସ୍ ଭଲ ହେବ। ଅଟକିଥିବା ଧନ ଆସିବାରେ କଷ୍ଟ, କିନ୍ତୁ ଆପଣ ଏଠି ସାଙ୍ଗେ ସାଙ୍ଗେ ଗୋଟେ କିଛି ବିଜନେସ୍ କଲେ ସେ ଜାଗାରୁ ଆପଣଙ୍କର ଆସିଯିବ, କିନ୍ତୁ ଆକ୍ଚୁଆଲି ଆପଣଙ୍କର କୌଣସି ଜାଗାରେ ପାଇବାର ଅଛି, ସେ ଜାଗାରୁ ପାଇବାର କଷ୍ଟ ଆସିବ। ସମସ୍ୟା କିଛି ରହିବ ଗଳାକୁ ନେଇ, ଫେସ୍ରେ କିଛି ପ୍ରୋବ୍ଲେମ୍, ସ୍କିନ୍ର କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। କର୍ମକ୍ଷେତ୍ର ବହୁତ ପରିଶ୍ରମ କରିବେ, ବେଟର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ସ୍ୱ ଅର୍ଜିତ ଧନଟା ରହିଛି।
ବ୍ଲକ୍ ହେଇଯାଇଛି, ଆସିବାରେ କଷ୍ଟ। ବିଜନେସ୍ କରିବେ, ଅର୍ଥ ଆସିବ। କୌଣସି ଜାଗାରେ ବିନା ପରିଶ୍ରମର ଧନ ଆସିବ। ଦୁଇଟା ଜିନିଷ ବୁଝିପାରିଲେ? ପରିଶ୍ରମ କରିଛନ୍ତି, ସେଇ ଧନ ଆସିବାରେ କଷ୍ଟ। ପରିଶ୍ରମ ନାହିଁ, ଉପହାର ଆସିବ, ଗିଫ୍ଟ ଆସିବ, ଧନ ମିଳିବ। ସେମିତି ରହିଛି ଆଜି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଶ୍ଚିମ ଦିଗରେ କିଛି ମିଠା ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଖୁସି ରହିବେ। ସାଥୀ ଆପଣଙ୍କ ସହିତ କେହି ଜଣେ ଆଜି ସାଥୀ ଦରକାର, ସେ ଯିଏ ବି ହଉ, ଆପଣଙ୍କର ଭାଇ ହୁଅନ୍ତୁ, ଆପଣଙ୍କ ଭଉଣୀ ହୁଅନ୍ତୁ, ଆପଣଙ୍କର ବାପା ହୁଅନ୍ତୁ, ଆପଣଙ୍କର ସାଙ୍ଗସାଥି, କେହି ବି ଗୋଟେ ସାଥୀ ଆପଣଙ୍କ ସହିତ ଆଜି ଦରକାର ଆଉ କେହି ଜଣେ ରହିବେ। ଆଜି ଆପଣଙ୍କର ମନର ପ୍ରତ୍ୟେକଟି କଥାକୁ ଖୋଲିକି କହିବେ ସାଥୀଙ୍କ ସହିତ, ବହୁତ ଟାଇମ୍ ସ୍ପେଣ୍ଡ କରିବେ, ହୋଟେଲ ଯିବେ, ଭଲ ଖାଦ୍ୟ ମିଳିବ, ଲଙ୍ଗ ଡ୍ରାଇଭରେ ଯିବେ, ସପିଂ କିଛି କରିବେ, ବୁଲାବୁଲି କରିବେ। ଯିଏ ଯେଉଁ ପାର୍ଟରେ ଅଛନ୍ତି, ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟ ସେ ଚାହିଁବ ତାକୁ ତାର ଏଜୁକେସନ୍ ପାର୍ଟ ବହୁତ ଭଲ ହେଉ, ତାକୁ ତାର ଟିଚର, ତାର ପାଠ୍ୟପୁସ୍ତକ, ତାର ପେପର, ଏସବୁ ତାର କିଣାକିଣି କରିବ, ସେଥିରେ ସେ ଖୁସି ରହିବ। ଜଣେ ବିଜନେସ୍ ଜଣଙ୍କର ଅଛି, ତାଙ୍କ ବିଜନେସ୍ରେ କିଛି ଆଗକୁ ବଢ଼ିବେ, ନୂଆ ଭାବରେ କିଛି ବିଜନେସ୍ କରିବେ, ତାଙ୍କର ସବୁ ପ୍ରଡ଼କ୍ଟ କେମିତି ସେଲ୍ ହେବ, କଷ୍ଟମର କେମିତି ଆସିବେ, ତା ଉପରେ ସେମାନେ ଫୋକସ୍ କରିବେ। ଜଣେ ହାଉସ୍ ୱାଇଫ୍ ତାଙ୍କର ପିଲାର କେୟାର ନେବ। ତ ଯିଏ ଯେଉଁ ଭାବରେ, ଯେମିତି ଭାବରେ, ଯାହାର ପ୍ରଫେସନ୍ ଯେମିତି, ତାକୁ ନେଇ ସେମାନେ ଆଉ ଚାରି ପାଦ ଆଗକୁ ବଢ଼ିବେ, ଆଉ 10 ପାଦର ଭାବନାର କଥା ଆଗକୁ ଭାବିବେ ଆଉ ତା ଉପରେ ତାଙ୍କର କାର୍ଯ୍ୟ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ବିଜନେସ୍ ଭଲ ଅଛି, ଏଜୁକେସନ୍ ପାର୍ଟ ଭଲ ରହିବ। ସ୍ୱାସ୍ଥ୍ୟର ସମସ୍ୟା, ବ୍ଲଡ଼ ରିଲେଟେଡ୍ ସମସ୍ୟା ଯଦି ଆପଣଙ୍କର ଶରୀରରେ ଆଗରୁ ଅଛି, ତାକୁ ନେଇ କିଛି ଚିନ୍ତା ବଢ଼ିଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖର୍ଚ୍ଚ ଅଛି ଅନେକ, ମନ ଦ୍ୱନ୍ଦ୍ୱ ଭିତରେ ରହିବ, କୌଣସି ଜିନିଷଟାକୁ କ୍ଲିଅର ହେଇପାରିବେ ନାହିଁ। ଆଜି ଭାବିବେ ମୁଁ ସେ ଜାଗାକୁ ଯିବି, କିନ୍ତୁ ଯିବା ପରେ ଭାବିବେ ଏଇଟା ଆସିବା ଠିକ୍ ହେଲାନି। କୌଣସି ଏକ ଜିନିଷରେ ଆପଣଙ୍କୁ ବାଧ୍ୟ କରାଯାଇପାରେ ପେ କରିବା ପାଇଁ। ଲିକ୍ୱିଡ଼ କ୍ୟାସ୍କୁ ନେଇ ଚିନ୍ତାରେ ବଢ଼ିବ ଆପଣଙ୍କର ସମୟ। ସ୍ୱାସ୍ଥ୍ୟ ସମସ୍ୟା ରହିବ, ହସ୍ପିଟାଲ ଯାଇପାରନ୍ତି। ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟରେ ଆପଣଙ୍କୁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିପାରେ। କୌଣସି ବିବାଦ, ମନୋମାଳିନ୍ୟ ଏସବୁ କିଛି ଦେଖାଦେଇପାରେ। ପରିଶ୍ରମ ଅଧିକ ରହିଛି। ମନୋମାଳିନ୍ୟ ନିଜର ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ହୋଇପାରେ। ଚାହିଁଲେ ବି ଅର୍ଥକୁ ଅଟକେଇ ପାରିବେନି, ଚାହିଁଲେ ବି ସମ୍ପର୍କକୁ ବାନ୍ଧି ପାରିବେନି। ସମ୍ପର୍କ, ଅର୍ଥ, ଇମୋସନ୍ ଡ୍ରେନ୍ ହେବାର ବହୁତ ଚାନ୍ସ ଆଜି। ଚୋରି ହେବାର ସମ୍ଭାବନା, ଯାତ୍ରା କଷ୍ଟ, ନିଜର ବ୍ୟାଗ୍, ନିଜର ମୋବାଇଲ, ନିଜର ଗାଡ଼ି, ସବୁ ଜିନିଷ, ନିଜର ଶରୀରରେ ଯେଉଁ ଅର୍ଣ୍ଣାମେଣ୍ଟ ଅଛି ଧ୍ୟାନରେ ରଖିବେ। ଚୋରିର ସମ୍ଭାବନା ବହୁତ ଅଧିକ ଅଛି। ଆଜି ବିବାଦ ଭିତରକୁ ଯିବେନି, କଣ୍ଟ୍ରୋଭର୍ସି ବିଲକୁଲ କୌଣସି ଜାଗାରେ କରିବେନି। ଯେଉଁ ଜାଗାରେ ଖର୍ଚ୍ଚ କରିବାର ଅଛି, ଦେବାର ଅଛି, ଭାବି ଚିନ୍ତିକି ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଟେ ମୁଠା ବୁଟ ଡାଲି ସ୍ରୋତ ଜଳରେ ଭସେଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ। ରାଜନୀତି କ୍ଷେତ୍ରରେ ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆସିବ। ଖେଳାଳିମାନଙ୍କ ପାଇଁ ଦିନଟି ଅତି ଭଲ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଭୂମି, ଘର, ଗାଡ଼ିର, ବାହନର ସୁଖ ଆପଣଙ୍କୁ ମିଳିବ। ପ୍ରଚୁର ଧନ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ମନ ଭିତରେ ବହୁତ ଖୁସି ଆସିବ। କମ୍ଫର୍ଟ ଜୋନ୍ ଭିତରେ ରହିବେ, ଲାଇମଲାଇଟ୍ରେ ରହିବେ। ଆପଣଙ୍କୁ ଭାବିଥିବେ କି ଏଇ ଜାଗାରେ ମୋର ଗୋଟେ ଲସ୍ ହେଇଯିବାର ଅଛି ବା ଏଠୁ ଆପଣଙ୍କର ଆସିବନି। ଯେଉଁଠୁ ଭାବିଥିବେ କି ଏଇ ଜିନିଷ ମୋ ପାଖରୁ ଆସିବନି, ସେ ହିଁ ଆପଣଙ୍କୁ ଲାଭ ଦେବ। ବହୁତ ପୂର୍ବରୁ ଯଦି କୌଣସି ଜିନିଷ ଆପଣଙ୍କୁ କଷ୍ଟ ଦେଇଥିଲା, ଆଜି ତାର ରିଟର୍ଣ୍ଣ, ଆଜି ହିଁ ତାର ଖୁସି ଆପଣଙ୍କୁ ଆସିବ। ମାର୍କ କରିବେ ତ ବହୁତ ଅତୀତର କଥା ଆଜି ସାମ୍ନାକୁ ଆସିବ। ଅତୀତରେ ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଇଥିଲା, ଆଜି ସେ ଆପଣଙ୍କୁ ଖୁସି ଦେବ। ମିଟିଂ ଭଲ ହେବ। ଯେଉଁ ଜାଗାକୁ ଯିବେ, ଆପଣଙ୍କୁ ସମସ୍ତେ ଆଜି ବହୁତ ଭଲ ପାଇବା ଦେବେ। ବହୁ ଜଣଙ୍କ ହୃଦୟ ଆପଣଙ୍କ ପାଖରେ ରହିଯିବ। ଆଜି ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣ ଆପଣଙ୍କର କର୍ମ ଦୁଇଟି ଯାକ ଏକ କରିନେବେ, ବହୁତ ପରିଶ୍ରମ କରିବେ ଆଉ ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ କାହାର ଯେମିତି ମାନେ କେହି ଆପଣଙ୍କୁ କମ୍ପ୍ଲେନ୍ କରିପାରିବେନି କି ଏ କାର୍ଯ୍ୟଟା ଏମିତି ଖରାପ ହେଇଛି ବା ଏ କାର୍ଯ୍ୟ କେହି କରିପାରିନ ଠିକ୍ରେ। କୌଣସି କମ୍ପ୍ଲେନ୍ ଆପଣଙ୍କ କାର୍ଯ୍ୟ ଉପରେ ଆଜି ଆସିବ ନାହିଁ, ବରଂ ବହୁତ ସାରା ପ୍ରଶଂସା ଆଜି ଆପଣଙ୍କୁ ଅପେକ୍ଷା କରିଛି। ମନ ଭିତରେ ଢେର ସାରା ଖୁସି ଆସିବ, ଦ୍ୱନ୍ଦ୍ୱ ଦୂର ହେବ, ପ୍ରମୋସନର ଯୋଗ ରହିଛି, ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଆପଣଙ୍କର ଜବ୍ ରିଲେଟେଡ୍ ର ସମସ୍ୟା ଯାହା ଥିଲା ଦୂର ହେବ। ଆପଣଙ୍କର ଅଫିସର ଆପଣଙ୍କୁ ଢେର ସାରା ପ୍ରଶଂସା ମଧ୍ୟ କରିବେ। ଖୁସି ଆଜି ଆପଣ ବହୁତ ରହିବେ, ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। IT sector, bank related, finance, chartered, ଏଥିରେ ଆପଣଙ୍କର ଯଦି ନିଜର କିଛି ପ୍ରୋଜେକ୍ଟର କାର୍ଯ୍ୟ ଚାଲିଛି, ଏହା ଆପଣଙ୍କୁ ଅନେକ ସଫଳତା ଦେବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। Nerve related problem, joint pain, ଆପଣଙ୍କର ଯଦି କୌଣସି ଗୋଡ଼ର ପେନ୍ ଥିଲା, ସେଇ ପେନ୍ ସମସ୍ୟା ଆଜି ଆପଣଙ୍କୁ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଢେର ସାରା ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ଆପଣ ପୂଜା ପାଠ ପ୍ରତି ବହୁତ ଆଗ୍ରହ ବଢ଼ିବ। ଛୋଟ ପିଲାଟେ ହେଲେ ମଧ୍ୟ ତାଙ୍କର ଭଗବାନଙ୍କ ବିଷୟରେ କୋଉଠି ନା କେମିତି ଟିକେ ଚର୍ଚ୍ଚା କରିନେବେ। କୌଣସି ଜାଗାରେ ଆପଣ ତୀର୍ଥ ଭ୍ରମଣରେ ଯାଇଛନ୍ତି, ଆପଣଙ୍କର ତୀର୍ଥ ଭ୍ରମଣ ବହୁତ ଭଲ ହେବ। ପୂଜା ଆରାଧନା ଆପଣଙ୍କୁ ବହୁତ ଖୁସି ଆଣିଦେବ। ଭଗବାନଙ୍କ ପାଇଁ ପୂଜା ଜିନିଷ, ପୂଜା ଗୃହ ପାଇଁ କିଛି ଜିନିଷ କିଣାକିଣି ମଧ୍ୟ କରିପାରନ୍ତି। କୌଣସି ସ୍ଥାନରେ ଆପଣଙ୍କୁ କୌଣସି ଖୁସି କରିବାର ଅଛି, ମାନେ ଖୁସି ମାନେ କେମିତି, ଆପଣଙ୍କର ଭଜନ କୀର୍ତ୍ତନ, ଅନେକ ବ୍ୟକ୍ତିଙ୍କ ପାଇଁ ସେବା କାର୍ଯ୍ୟ, ଭଗବାନଙ୍କର ସେବା କାର୍ଯ୍ୟ, ମନ୍ଦିର ନିର୍ମାଣ, ମନ୍ଦିରର ଗୃହ, ମନ୍ଦିରରେ ବାଡ଼ି ବଗିଚା ଗଛ ଲଗାଇବା ବା ମନ୍ଦିରରେ ଯେଉଁମାନେ ଅଛନ୍ତି କୌଣସି ମଠ ଆଶ୍ରମରେ ସେଠି ସମୟ ବିତେଇବା, ଏଇ ଯେଉଁ ଖୁସି ଯଦି ଆପଣଙ୍କ ଭିତରେ ଏଇଟା ରହୁଛି, ତେବେ ସେଇ ପ୍ରକାରର ଖୁସି ଆପଣଙ୍କର ଭାବିବା ଠାରୁ କେଇ ଗୁଣରେ ଆପଣଙ୍କୁ ଆଜି ମିଳିଯିବ। ଆପଣଙ୍କର ସନ୍ତାନ ସୁଖ ମିଳିବ ଆପଣଙ୍କୁ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ବହୁତ କିଛି ଭାବ, ମାନେ ଆପଣ ଭଗବାନଙ୍କ ସହିତ ଏକ ଭାବ, ସମାଜ ସହିତ ଭାବ, ମାନେ ଯେଉଁ ଭାବରେ ଆପଣ ଥିବେ ସେ ଭାବଟାର ଖୁସି ମଧ୍ୟ ଆପଣଙ୍କୁ ଆଜି ମିଳିବ। ଆପଣଙ୍କୁ ଆଜି ବିଭିନ୍ନ ପ୍ରକାରର ଖୁସି ଆଜି ଆପଣଙ୍କୁ ମିଳିଯିବ। ଅନେକ କିଛି ଶାନ୍ତି, ଅନେକ କିଛି ଖୁସି, ଅନେକ କିଛି ଘଟଣା ଆପଣଙ୍କ ଜୀବନରେ ଘଟିବ, ଯେଉଁଟାକି ଆପଣଙ୍କୁ ଢେର ସାରା ଆନନ୍ଦ ମଧ୍ୟ ଦେବ। ବ୍ୟାଙ୍କର କାର୍ଯ୍ୟ ହୋଇଯିବ। ଅପରଚ୍ୟୁନିଟି କିନ୍ତୁ ବହୁତ ଆସିବ। ଆପଣ ଭାବିବେ କି କେଉଁ ଅପରଚ୍ୟୁନିଟି, କେଉଁ ଜିନିଷକୁ ମୁଁ ଗ୍ରହଣ କରିବି, କେଉଁଟାକୁ ଗ୍ରହଣ କରିବି ନାହିଁ। ଅନେକ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଅନେକ କିଛି ଖୁସି ଆଜି ଦିନରେ ଆପଣଙ୍କୁ ମଧ୍ୟ ଅପେକ୍ଷା କରିଛି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଯଦି ଆପଣଙ୍କର ବିଶେଷ ଭାବରେ କପଡ଼ା, କସ୍ମେଟିକ୍ ବା ଆପଣଙ୍କର ଫର୍ଣ୍ଣିଚରର ବିଜନେସ୍ ଥିଲା, ସେଥିରେ ଆପଣ ବହୁତ ସାରା ଲାଭବାନ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଗଙ୍ଗା ଜଳ ପକାଇ ସ୍ନାନ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ କଷ୍ଟ ରହିବ, ମନ ଭିତରେ ଉଦ୍ଭଟ ଚିନ୍ତା ବୃଦ୍ଧି ପାଇବ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ବ୍ରେକଅପ୍ର ସମ୍ଭାବନା ରହିଛି, ବ୍ଲେମ୍ ହୋଇପାରନ୍ତି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯଦି ରହିଛି, ସମସ୍ୟା ବହୁତ ଆସିବ, ସାବଧାନ ରହିବେ। କୌଣସି ଘଟଣାରେ ଆପଣ ଏକ୍ସପୋଜ ହୋଇପାରନ୍ତି। କୌଣସି ଜିନିଷକୁ ଆପଣ ଲୁଚେଇବାକୁ ଚାହୁଁଥିବେ, ସେଟା ସାମ୍ନାକୁ ଆସିଯିବ। ମନ ବିଚଳିତ ରହିବ, ଡିଷ୍ଟର୍ବ ରହିବେ, ଅର୍ଥର ସମସ୍ୟା ଦେଖାଦେବ, ଯାତ୍ରା କଷ୍ଟ ରହିବ, ଚୋରିର ସମ୍ଭାବନା ରହିଛି, ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ି ଯାଇପାରେ, ହସ୍ପିଟାଲ ଯାଇପାରନ୍ତି। କେହି ଆପଣଙ୍କୁ ଆଜି ଠିକ୍ ବୁଝିପାରିବେ ନାହିଁ। ମନ ଭିତରେ ଅନେକ କୋହ ଏବଂ କଷ୍ଟ ଲାଗି ରହିବ। ସମସ୍ୟା ଭିତରେ ଦେଇ ଦିନଟି ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କୁ ଆପଣଙ୍କର ପ୍ରତିଶ୍ରୁତି ଯିଏ ଯାହା ଦେଇଥିଲେ ପ୍ରତିଶ୍ରୁତି ଆପଣ ରକ୍ଷା କରିବେ, ଆପଣଙ୍କ ପ୍ରତି ହୋଇଥିବା ପ୍ରତିଶ୍ରୁତି ମଧ୍ୟ ରକ୍ଷା ହେବ। କିନ୍ତୁ ମନ କୋଉଠି ନା କୋଉଠି ହାଲକା ବିଚଳିତ ରହିବ। ବିଜନେସ୍ ଭଲ ହେବ। ଦାମ୍ପତ୍ୟ ଜୀବନ, ଲାଇଫ୍ ପାର୍ଟନରକୁ ନେଇ ଇମୋସନ୍ ପାର୍ଟଟା ବହୁତ ଅଧିକ ବଢ଼ିଯିବ ଆପଣଙ୍କର। ସପୋଜ ଆପଣଙ୍କର ଲାଇଫ୍ ପାର୍ଟନର କୁଆଡ଼େ ଯାଇଛନ୍ତି, ଆପଣଙ୍କୁ ନିଦ ହେବନି, କେମିତି ରହିଲେ, କ'ଣ ଖାଇଲେ, କ'ଣ, ଏଇଭଳି ଭାବରେ ମନ ଭିତରେ ବହୁତ ଭାବନା ଆପଣଙ୍କର ଆସିବ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଯଦି ଆସୁଛନ୍ତି, ସାବଧାନ ରହି ଡିଲ୍ କରିବେ।
କୌଣସି ନୂତନ ଭାବରେ ବ୍ୟକ୍ତି, ମାନେ ଅପରିଚିତ ବ୍ୟକ୍ତିଙ୍କୁ ନୂଆ ଭାବରେ ଦେଖୁଛନ୍ତି, ତାଙ୍କୁ ମନର କଥା କହିବେନି ବା କୌଣସି ଅତି ସହଜରେ ଅତି ସରଳ ଭାବରେ ତାଙ୍କୁ ବିଶ୍ୱାସ କରିବେନି, ଧୋକାର ସମ୍ଭାବନା ରହିଛି। ଶିକ୍ଷା ମଧ୍ୟମ ଧରଣ ରହିବ। ଫରେଷ୍ଟ ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର ଜବ୍, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ମନ ଭିତରେ ଲୋନ୍କୁ ନେଇ ଟେନସନ୍ ବଢ଼ିବ, ଆପଣଙ୍କର ହେଲ୍ଥକୁ ନେଇ ଟେନସନ୍ ବଢ଼ିବ, ଆପଣଙ୍କର ଶତ୍ରୁଙ୍କୁ ନେଇ ଟେନସନ୍ ବଢ଼ିବ। ଯଦି ଆପଣ କୌଣସି ବନ୍ଧନ ଭିତରେ ଅଛନ୍ତି, ଆପଣଙ୍କ ପାଇଁ ଦିନଟି କଷ୍ଟପ୍ରଦ ବହୁତ ରହିବ। ମାନସିକ କଷ୍ଟ କିଛି ମିଳିବ, ବିଜନେସରେ କିଛି ଲସ୍ ହୋଇପାରେ, ଲୋନ୍କୁ ନେଇ ବିପଦ ଭିତରକୁ ମନ ଆସିବ, ବିଭିନ୍ନ ପ୍ରକାରର ଏଣୁ ତେଣୁ ଚିନ୍ତା ମନ ଭିତରକୁ ଆସିବ, ସମସ୍ୟା ବୃଦ୍ଧି ପାଇବ। ଦୁଇ ପ୍ରକାରର କଷ୍ଟ ଲୋନ୍କୁ ନେଇ, ଲୋନ୍ କ୍ଲିଅର କରିପାରୁନାହାନ୍ତି କଷ୍ଟ, ଲୋନ୍ ଆସିବାର ଅଛି କଷ୍ଟ, ହେଇପାରିବନି, ଏସବୁ ସମସ୍ୟା କିଛି ଦେଖାଦେବ। କେଉଁଠି ଜାଗାରେ ପଡ଼ିଯାଇପାରନ୍ତି, ଶରୀରରେ ଆଘାତ ଲାଗିପାରେ। ଆପଣ ନଦୀ ସମୁଦ୍ରର ସ୍ନାନକୁ ପୁରା ଆଭଏଡ଼ କରିବେ ଆଜି। ଆପଣଙ୍କୁ ଲାଗିବ ଏ ଜାଗାରେ ଜଳ ନାହିଁ, କିନ୍ତୁ ଗଭୀର ଜଳରେ ଆପଣଙ୍କର ପାଦ ଖସି ଯେମିତି ନ ଯିବ ସେମିତି। ଯଦି କୌଣସି ବ୍ରିଜରେ ଆପଣ ଯାଉଛନ୍ତି, ଟ୍ରେନ୍ ଲାଇନ୍ ହେଲା, ବସ୍, ଟ୍ରେନ୍ ଲାଇନ୍ ବିଶେଷ ଭାବରେ ସାବଧାନର ସହିତ ଯିବେ। ଯଦି ବହୁତ କାର୍ଯ୍ୟ ଯିବାର ଅଛି ତ ଏକା ନ ଯିବାଟା ଠିକ୍, ବା ଯଦି ଯାଉଛନ୍ତି ବହୁତ ସାବଧାନର ସହିତ ଆପଣ ଯାତ୍ରା କରିବେ ଟ୍ରେନ୍ ଲାଇନ୍ ଯଦି କ୍ରସ୍ କରୁଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କିଛି ନଥିଲେ ବି ମନ ଆଜି ଖୁସି ରହିବ। ଲଭ୍ ଲାଇଫ୍ ଭଲ ରହିଛି। ରେଷ୍ଟୁରାଣ୍ଟ ଆର ଖାଦ୍ୟ ଆଜି ଆପଣଙ୍କୁ ପସନ୍ଦ ଲାଗିବ। ମୁଭି ଯିବେ, ବହୁତ ଜଲି ମୁଡ଼ରେ ରହିବେ। ଏଜୁକେସନ୍ ପାର୍ଟ ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିଛି। ଯେଉଁ ସମ୍ପର୍କରେ ବାଧା ଥିଲା ସେ ସମ୍ପର୍କର ବାଧା ଦୂର ହେଇଯିବ, ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। କର୍ମକ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିଛି। ନିଜର ଲଭ୍ ଲାଇଫ୍କୁ ନେଇ ଚିନ୍ତା। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷକୁ ପରିକ୍ରମା କରନ୍ତୁ ସ୍ନାନ ପରେ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କୁ ଆପଣଙ୍କର ପ୍ଲେସ୍ ଚେଞ୍ଜ ଖୁସି ଦେବ। ଗୃହ ପରିବର୍ତ୍ତନ କରିପାରନ୍ତି ବା କୌଣସି ନୂତନ ଗୃହ ଆପଣ ପାଇପାରନ୍ତି। ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ମନରେ ଢେର ସାରା ଶାନ୍ତି ଆସିବ, ଦ୍ୱନ୍ଦ୍ୱ ଦୂର ହେବ, କଷ୍ଟ ଏବଂ କ୍ଲେଶରୁ ଆପଣ ବାହାରି ଆସିବେ। ପରିବେଶର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଏଜୁକେସନ୍ ପାର୍ଟ ଭଲ ରହିବ, ବିଜନେସ୍ ଭଲ ରହିଛି। ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାର ଯେମିତି ସମସ୍ୟା ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ସନ୍ତାନମାନଙ୍କୁ ନେଇ ବହୁତ ଖୁସି ମଧ୍ୟ ପାଇବେ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ଭୂମି ଘର ସମ୍ବନ୍ଧୀୟ ଥିବା ବିବାଦ ଦୂର ହୋଇଯିବ, ଅର୍ଥ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଛୋଟ ପିଲାମାନଙ୍କୁ କିଛି ମିଠା ବା ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।